ଦୁର୍ନୀତି ବିରୋଧୀ ସରକାରଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ, ଲାଞ୍ଚୁଆମାନଙ୍କର ବିରୋଧୀ ଶୂନ ସହନ ନୀତି। ବିଗିଡ଼ିଲାମାନଙ୍କୁ ସଲଖାବାର ଲାଗି ମୁଖ୍ୟମନ୍ତ୍ରୀ ନେଇଛନ୍ କଡ଼ା ପଦକ୍ଷେପ। ଇ କ୍ରମଥି ଏଥର ଭିଜିଲାନ୍ସ ଜାଲେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ। କ୍ଷମତାର ଅପବ୍ୟବହାର କରିକିରି ଅୟସ କରୁଥିଲେ ଅଭୟକାନ୍ତ ପାଠକ। ଗୁରୁତ୍ୱପୂର୍ଣ୍ଣ ପଦବୀ ଥିଲେ, ହେଲେ ପଦର ଗୁରୁତ୍ୱକେ ଭୁଲିକିରି ଦୁର୍ନୀତି ଥି ବୁଡ଼ି ରହୁଥିଲେ। ଜଣେ ସରକାରୀ ଚାକରିଆ ହେଇକିରି ବିଜନେସ୍ ଟାଇକୁନ୍ ବାଗି ଆକାଶେ ଉଡ଼ୁଥିଲେ। ଇହାଦେ ସରକାରଙ୍କର ଦୁର୍ନୀତି ବିରୋଧୀ ଜିରୋ ଟଲରେନ୍ସ ନୀତି ଥି ପାଠକ ଭିଜିଲାନ୍ସ ଜାଲେ ପଡ଼ିଛନ୍। ଇ ଆଧାରେ ଆୟନୁ ଅଏତକା ସମ୍ପତ୍ତି ଠୋଲ ଆର୍ କ୍ଷମତାର ଅପବ୍ୟବହାର କରିକିରି ସମ୍ପତ୍ତି ଠୁଲାବାର ଅଭିଯୋଗ ଥି ରାଏଜ ଆର୍ ରାଏଜ ବାହାରେ ଗୁଟେ ସମିଆ ଥି 12ଟା ଜାଗାନ ଭିଜିଲାନ୍ସ ରେଡ୍ ଚାଲିଛେ। ଓଡ଼ିଶା ଥି 5ଟା ଆର୍ ରାଏଜ ବାହାରେ 7ଟା ଜାଗାନ ରେଡ୍ ଚାଲିଛେ। ଭୁବନେଶ୍ୱର ଠାନେ ଥିବା ତାକର ଘର ଆଉର୍ 4ଟା ଜାଗାନ ରେଡ୍ ଚାଲିଛେ। ସେନ୍ତା ମୁମ୍ବାଇ, ପୁନେ ଆର୍ ପାଟନା ଠାନେ ଭିଲ୍ ଚଢ଼ଉ କରାଯାଉଛେ। ପୁନେର ଭୁଗାଁନ ଥିବା ଫାର୍ମ ହାଉସ୍, କୋରେଗାଁନ ଥିବା ଫ୍ଲାଟ୍ ଥି ଭିଲ୍ ରେଡ୍ ଚାଲିଛେ। ଅଭୟକାନ୍ତ ପାଠକ ହେଉଛନ୍ 1987 ବ୍ୟାଚ୍ ଆଇଏଫଏସ୍ ଅଫିସର। ଲକଡାଉନ ସମୟାଥି ପାଠକ 20 ଥର ଚାର୍ଟର ପ୍ଲେନ୍ ବ୍ୟବହାର କରିଥିଲେ। ଭୁବନେଶ୍ୱରନୁ ପାଟନା, ଦିଲ୍ଲୀ, ପୁନେ ଆଉର୍ ମୁମ୍ବାଇକେ ଚାର୍ଟର ପ୍ଲେନ୍ ଥି ଯାଇଥିଲେ। ତାକର ପୋ ଆକାଶ ପାଠକ ସାଙ୍ଗେ ଯାଇଥିଲେ ଅଭୟକାନ୍ତ। ଚାର୍ଟର ପ୍ଲେନ୍ ବ୍ୟବହାର କରିକିରି ବହୁତ ପରିମାଣର ଅର୍ଥ ଲେନଦେନର ନେଇକିରି ଖବର ମିଲିଥିଲା। କେନ୍ଦ୍ରୀୟ ଏଜେନ୍ସିନୁ ଇ ସମ୍ପର୍କିତ ଖବର ମିଲବାର ଉତରୁ ରେଡ୍ ଚାଲିଛେ। ଫି ଥର ଚାର୍ଟର ପ୍ଲେନ୍ ବ୍ୟବହାର ଲାଗି 15ନୁ 25 ଲାଖ ଟଙ୍କା ଖର୍ଚ୍ଚ ହେଇଥିଲା। ଅଭୟଙ୍କର ପୋ କେହନି ଚାକିରି ନାଇଁ କରନ୍, ହେଲେ ବି ସେ ବିଳାସପୂର୍ଣ୍ଣ ଜୀବନ କାଟୁଥିବାର ନେଇକିରି ଖବର ମିଲିଥିଲା।